ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଥିପାଇଁ ଆପଣମାନଙ୍କୁ ଆଉଥରେ ମୁଁ ଧନ୍ୟବାଦ ଦେଉଛି। ସୁନ୍ଦର ସୁନ୍ଦର ଆଲୋଚନା ଯେ ଆଲୋଚନା ଦେବା ପାଇଁ ଯେ ସାର୍ ଆମକୁ ସମୟ ଦେଇଛନ୍ତି, ସାର୍ଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେଉଛି, ଏଥିପାଇଁ କୃତଜ୍ଞ ତାଙ୍କ ପାଖରେ। ତେବେ ସାର୍ ତ ଉପସ୍ଥିତ ଅଛନ୍ତି, ଆମକୁ ଆଉ ଏକ ଆଲୋଚନା ଦେବେ। ଆଜି ଯେଉଁ ଆଲୋଚନା ହେବ, ଇଏ ରଘୁବଂଶ, କାଳିଦାସଙ୍କ ରଚିତ ରଘୁବଂଶ କାବ୍ୟ। ତେବେ ଏ କାବ୍ୟ ତ ଆମେ ଶୁଣିବା, ତା ପୂର୍ବରୁ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ଆଜି ଗୋଟିଏ ସଂସ୍କୃତ ସାହିତ୍ୟର ଆଲୋଚନା ନେଇ ମୁଁ ଆସିଛି, ଯାହାକି କାଳିଦାସଙ୍କ ଦ୍ୱାରା ରଚିତ ରଘୁବଂଶ କାବ୍ୟ। ଇଏ ଆମ ପୁରପଲ୍ଲୀରେ ପରିଚିତ ଏ କାବ୍ୟ। ତେବେ ରଘୁବଂଶକାର କାଳିଦାସ ତାଙ୍କର ରଘୁବଂଶ କାବ୍ୟ ଲେଖିଲା ବେଳେ ଯେଉଁ ଦିଲ୍ଲୀପ ଗୋଚାରଣ କଥାଟି ପୂରେଇଛନ୍ତି, ରାଜା ଦିଲ୍ଲୀପ ନନ୍ଦିନୀକୁ ନେଇ ଯାଇଛନ୍ତି ଗୋରୁ ଚରାଇବାକୁ ବା ଗାଈ ଚରାଇବାକୁ ଯାଇଛନ୍ତି, ନନ୍ଦିନୀ ଗାଈ ତାଙ୍କ ସହିତ ଯାଇଛନ୍ତି, ଯେଉଁ ଶେଷ ଦିନର ଘଟଣା, ଏଇ ଯେଉଁ ବର୍ଣ୍ଣନାଟି ସେ ଦେଲେ ଯେ ହିମାଳୟ ପାଦଦେଶରେ ପହଞ୍ଚିଛନ୍ତି, ନନ୍ଦିନୀ ଚରୁଛନ୍ତି, ହିମାଳୟର ଶୋଭା ଦେଖିକିରି ଟିକେ ଅନ୍ୟମନସ୍କ ହେଇଯାଇଛନ୍ତି ରାଜା ଦିଲ୍ଲୀପ। ଏହି ସମୟରେ ହଠାତ୍ ଏକ ଚିତ୍କାର ଶୁଭିଛି, ଆଉ ରାଜା ଫେରିକିରି ଅନେଇଛନ୍ତି ତ ନନ୍ଦିନୀକୁ ଗୋଟେ ସିଂହ ମାଡ଼ି ବସିଛି। ଇଏ ସିଂହରୁ ରକ୍ଷା କରିବା ପାଇଁ, ଏ ସିଂହ ପାଖରୁ ରକ୍ଷା କରିବା ପାଇଁ ରାଜା ଶର ନିକ୍ଷେପ କରିବେ, ହାତ ବଢ଼େଇଛନ୍ତି ତୃଣୀର, ହାତ ଅଟକି ଯାଇଛି। କିଂକର୍ତ୍ତବ୍ୟ ବିମୂଢ଼, ଯାହାକୁ କୁହାଯାଏ ଯେ ଆମ ଗାଉଁଲି ଭାଷାରେ ଅକଚକ ବନ୍ଦ ରାଜାଙ୍କର। ଆଉ ହାତ ହଲୁନାହିଁ, ଗୋଡ଼ ହଲୁନାହିଁ, ନିଶ୍ଚଳ ଭାବରେ ରହିଯାଇଛନ୍ତି। ହସୁଛି ସିଂହ। ରାଜା ଆଶ୍ଚର୍ଯ୍ୟ ହେଲେ, ପ୍ରକୃତରେ ସିଂହ କିଏ? ଏଇଠି ସିଂହ ତାଙ୍କୁ କହିଛି ଯେ ରାଜା, ତମେ ଜାଣିନ ମୁଁ କିଏ, ତେବେ ମୁଁ ମୋର ପରିଚୟ ଦେଉଛି, ଶୁଣ। ସେ ଯେଉଁ ପରିଚୟ ଦେଲେ, କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। କାଳିଦାସ ସ୍ପଷ୍ଟ ଭାବରେ କଥାଟି ଲେଖିଛନ୍ତି। ତେବେ ଏଇଠି ମୋର ପ୍ରଶ୍ନ ଯେ ରାଜା ଯେତେବେଳେ ତାଙ୍କୁ ପଚାରିଛନ୍ତି ବା ସିଂହ ତାଙ୍କର ପରିଚୟ ଦେବାକୁ ଚାହିଁଛନ୍ତି, ସେ କହିପାରିଥାନ୍ତେ ମୁଁ ପାର୍ବତୀଙ୍କର ବାହନ ବୋଲି। ସେଥିରୁ ବି ସ୍ପଷ୍ଟ ବାରି ହେଉଥିଲା ଯେ ତାଙ୍କର ପରିଚୟ, ସେ କେତେ ବଡ଼ ମହାନ ବା କେତେ ବଡ଼ ପଦରେ ଅଛନ୍ତି। ତେବେ ସିଏ ତାଙ୍କ ପଦଠୁ ଆଉ ଗୋଟେ ବଡ଼ ପଦ ଦେଖେଇଲେ ଯେ ମୁଁ କୁମ୍ଭୋଦର, କିନ୍ତୁ କାହାର ମିତ୍ର ଜାଣିଛ? ନିକୁମ୍ଭର ମିତ୍ର। ନିକୁମ୍ଭର ମିତ୍ର ବା ନିକୁମ୍ଭ ମୋର ସାଙ୍ଗ। ଯେ ନିଜର ପରିଚୟଟାକୁ କମ୍ କରି ଏଠି ନିକୁମ୍ଭ ନାମକ ଆଉ ଗୋଟିଏ ସିଂହ ଅଛି, ଯାହାର ପରିଚୟ ଇଏ ସିଂହଠୁ ଆହୁରି ଉର୍ଦ୍ଧ୍ୱରେ। ଇଏ ତ ପାର୍ବତୀଙ୍କ ବାହନ, ସେ କେଉଁ ଜାଗାରେ ଅଛି, କେମିତି ଅଛି, କ'ଣ ତାଙ୍କର ଖ୍ୟାତି। ତା ଛଡ଼ା ଇଏ ରାଜାଙ୍କୁ ନିକୁମ୍ଭର ପରିଚୟ ଦେବାର କାରଣ ଯେ ନିକୁମ୍ଭକୁ ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି କାଳିଦାସଙ୍କ ମତରେ ରାଜା ଜାଣିଛନ୍ତି, ଦିଲୀପଙ୍କ ସହିତ ନିକୁମ୍ଭଙ୍କର କେଉଁଠି ଭେଟ ହେଇଛି ବା ତାଙ୍କ ପରିଚୟ ପାଇଛନ୍ତି, କିମ୍ବା ଏଇ ଯେଉଁ ଶିବଙ୍କର ପରିବାର ସହିତ ଦିଲୀପଙ୍କର ପରିବାର, ଏ ଯେଉଁ ସୂର୍ଯ୍ୟବଂଶର ପରିବାର, ନିଶ୍ଚିତ କିଛି ଏତେ ନିଗୂଢ଼ ସମ୍ପର୍କ ଅଛି, ଇଏ ପରସ୍ପରକୁ ସମସ୍ତେ ଜାଣିଛନ୍ତି। ତେବେ ଏଇ ଯେ ନିକୁମ୍ଭ ଜଣକ କିଏ ଆଉ ତାଙ୍କର ପଦ କ'ଣ, ସେ କେତେ ଶକ୍ତିଶାଳୀ, କାହିଁକି ଇଏ ସିଂହ ନିକୁମ୍ଭର ପରିଚୟ ଦେଲା ନିଜକୁ ପ୍ରମାଣିତ କରିବା ପାଇଁ, ଦୟାକରି ଏ ସମ୍ପର୍କରେ ଆଲୋଚନା କରନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାରି ସୁନ୍ଦର କଥାଟି ଆଜି ଉପସ୍ଥାପନ ହେବାକୁ ଯାଉଛି। କବିଗୁରୁ କାଳିଦାସଙ୍କ ରଚିତ ରଘୁବଂଶ କାବ୍ୟ, ଦ୍ୱିତୀୟ ସର୍ଗ, 35ତମ ଶ୍ଲୋକ। ରାଜା ଦିଲ୍ଲୀପ ଯାହା ସୂଚନା ରବ ପୂର୍ବରୁ ଦେଲେ, ଯେତେବେଳେ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲେ, ସିଂହ ମା ସୁରଭିଙ୍କ ଉପରେ ମାଡ଼ି ବସିଛନ୍ତି। ମା ସୁରଭି ଚିତ୍କାର କଲେ, ରାଜା ଚାହିଁଲେ, ଉଦ୍ୟତ ହେଲେ ଶର ମାରିବା ପାଇଁ, ହେଇପାରୁନି। ସେ ପଚାରିଲେ, କାହିଁକି ପଚାରିଲେ ନା, ସିଂହ ସେତିକି ବେଳେ ମଣିଷ ଭାଷାରେ ରାଜାଙ୍କୁ କହିଲେ, ରାଜା, ତମେ କାହିଁକି ବୃଥାରେ ଚେଷ୍ଟା କରୁଛ ମୋତେ ମାରିବା ପାଇଁ? କାହିଁକି ଚେଷ୍ଟା କରୁଛ? ପାରିବନି। ୟା ପାଇଁ ଅନେକ କଥା ପୂର୍ବରୁ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ରାଜା ସେଇଠି ପଚାରିଲେ, ତମେ କିଏ କି? ମୁଁ ମାରିପାରିବିନି। ନା, ତମେ କ'ଣ ଜାଣିପାରୁନ ମୁଁ କିଏ ବୋଲି? ତମେ ହାତ ବାହାରୁନି, ଏତିକି ଜାଣିପାରୁନ? ପରିଚୟ ଦେଉଛି, ଶୁଣ। କୈଳାସ ଗୌରଂ ବୃଷମାରୁରୁକ୍ଷ୍ୟ ପାଦାର୍ପଣାନୁଗ୍ରହପୂତ ପୃଷ୍ଠମ ଅବେହିମାଂ କିଙ୍କରମଷ୍ଟମୂର୍ତ୍ତି କୁମ୍ଭୋଦରଂ ନାମ ନିକୁମ୍ଭ ମିତ୍ରମ। ଏଇ ଜାଗାରେ ସେ ଗୋଟେ ବିଚିତ୍ର ଉଦାହରଣ ଦେଲେ, ପରିଚୟଟା ବିଚିତ୍ର ହେଇଗଲା। କାହିଁକି? ସେ କହିଲେ ଯେ ଦେଖନ୍ତୁ ରାଜା, କୈଳାସରେ ରହୁଥିବା ଭଗବାନ ଦେବଦେବ ଶିବ, ଅଷ୍ଟମୂର୍ତ୍ତି ଶିବ, ଶିବଙ୍କର ଅନେକ ମୂର୍ତ୍ତି ଅଛି, ବିଭିନ୍ନ ପ୍ରକାର ନଟରାଜ, ଅଷ୍ଟମୂର୍ତ୍ତି, ପଞ୍ଚମୂର୍ତ୍ତି ଇତ୍ୟାଦି ବିଭିନ୍ନ ମୂର୍ତ୍ତି ଅଛି ଶିବଙ୍କ ଉପରେ, ପୁରାଣକାରମାନେ ବର୍ଣ୍ଣନା କରିଛନ୍ତି। ତେବେ ଯେଉଁ ଶିବ ବୃଷମାରୁରୁକ୍ଷ, ବୃଷଭ ଉପରେ ବସିକି ଯାଆନ୍ତି ଏବଂ ସେ ଯିବାବେଳେ ତାଙ୍କ ପାଖରେ, ସେଇ ବୃଷଭ ପାଖରେ ମୁଁ ମଧ୍ୟ ଯାଏ ଏବଂ ସିଏ ମଧ୍ୟ ବୃଷଭ ପିଠିରେ ବସିଲା ବେଳେ ପାଦାର୍ପଣାନୁଗ୍ରହ ପୂତ ପୃଷ୍ଠ, ମୋ ପିଠି ଉପରେ ପାଦ ରଖିକି ବି ଚାଲନ୍ତି, ଅସୁବିଧା କିଛି ନାହିଁ। ଏବଂ ମୁଁ ମଧ୍ୟ ମାଂ କିଙ୍କର, ମୁଁ ତାଙ୍କର ମଧ୍ୟ କିଙ୍କର, ମୋତେ ସେ କିଙ୍କର ଭାବରେ, ସେବକ ଭାବରେ ଗ୍ରହଣ କରିଛନ୍ତି। ଏବଂ ମୋ ନାମ ହେଉଛି କୁମ୍ଭୋଦର। ମୁଁ ଆପଣଙ୍କୁ ମୋ ପରିଚୟ ସହିତ ଆଉ ଜଣଙ୍କ ପରିଚୟ ଦେଉଛି, ଯିଏ ଆପଣଙ୍କ ବଂଶ ସହିତ ସମ୍ପୃକ୍ତ, ସୂର୍ଯ୍ୟ ବଂଶ ସହିତ ସମ୍ପୃକ୍ତ। ସେ ହେଉଛନ୍ତି ନିକୁମ୍ଭ। ନିକୁମ୍ଭ ସିଂହ ମୋର ମିତ୍ର, ଯିଏ ଆପଣଙ୍କ ପରିବାର ସହିତ ସମ୍ପୃକ୍ତ। ରାଜା ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ଆମେ ଆଉ ୟା ପରେ କାଳିଦାସ ତାର ରହସ୍ୟ ଉନ୍ମୋଚନ କରିନାହାନ୍ତି ରଘୁବଂଶ କାବ୍ୟରେ। କିନ୍ତୁ ପ୍ରଶ୍ନ ହେଉଛି ଯେ କୁମ୍ଭୋଦର ଏବଂ ନିକୁମ୍ଭ ଏ ଦୁଇଟି ନାଁ ଯାହା ରବି ବାବୁ କହିଲେ, ଇଏ କଥାଟା ଉଚ୍ଚାରଣ କରିବା ପଛରେ କ'ଣ ରହସ୍ୟ ଅଛି? ପ୍ରକୃତ କଥା ହେଉଛି, ସୂର୍ଯ୍ୟବଂଶରେ ଶିବଙ୍କ ପ୍ରତି ଆସକ୍ତି ଏବଂ ପ୍ରାର୍ଥନା, ପୂଜନ ବହୁ ପୂର୍ବରୁ ଥିଲା। ଏପରିକି ସେ ପ୍ରାର୍ଥନା ଏବଂ ପୂଜନ କେଉଁ ପର୍ଯ୍ୟନ୍ତ ଗଡ଼ି ଆସିଛି? ରାମଙ୍କ ଅବତାର ପର୍ଯ୍ୟନ୍ତ ମଧ୍ୟ ଗଡ଼ି ଆସିଛି। ବେଦରେ କୁହାଯାଇଛି, ଇକ୍ଷ୍ୱାକୁಂ ଶୈବ ଦୈବତମ୍। ଋଗ୍ବେଦର ଗୋଟିଏ ମନ୍ତ୍ରରେ କୁହାଯାଇଛି ଇକ୍ଷ୍ୱାକୁಂ ଶୈବ ଦୈବତମ୍, ଶିବଙ୍କୁ ଦେବତା ଭାବରେ ଇକ୍ଷ୍ୱାକୁ ଗ୍ରହଣ କରୁଥିଲେ। ଇଏ ମାତ୍ର ଗୋଟିଏ ଶ୍ଲୋକର ଅର୍ଦ୍ଧାଂଶ। ତେଣୁ ଏହା କେବଳ ମାତ୍ର ଗୋଟିଏ ସୂଚନା ହେଇଛି ଆମ ଯେ ସେ ବଂଶରେ ଶିବଙ୍କ ପ୍ରତି ଆସକ୍ତି ଥିଲା ବା ପୂଜନ ଭାବ ଥିଲା। ଆନନ୍ଦ ରାମାୟଣ କହିଲେ, ଉପଦିଶାମ୍ୟହଂ କାଶ୍ୟାଂ ତେ ଅନ୍ତକାଳେ ନୃଣାଂ ଶ୍ରୁତୌ ରାମେତି ତାରକଂ ମନ୍ତ୍ରଂ ତମେବ ବିଦ୍ଧି ପାର୍ବତୀ। ଶିବ କହୁଛନ୍ତି ପାର୍ବତୀକୁ, କହିଲେ ଦେଖ, ରାମ ନାମ ହେଉଛି ତାରକ ମନ୍ତ୍ର। ଏହା ଅନାଦି କାଳରୁ, ଖାଲି କେବଳ ସୂର୍ଯ୍ୟବଂଶ ଆରମ୍ଭ ନୁହେଁ, ଅନାଦି କାଳରୁ ମଧ୍ୟ ମୁଁ ଜାଣିଛି। ବ୍ରହ୍ମା ଏବଂ ମୁଁ, ଦେବର୍ଷି ନାରଦ, ଅନ୍ୟ ସବୁ ଦେବତାମାନେ ଏ ରାମ ଶବ୍ଦକୁ ମୂଳ ଶବ୍ଦ କରିକି ତାରକ ମନ୍ତ୍ର କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସୂର୍ଯ୍ୟବଂଶ ସୃଷ୍ଟି ହେବାର ବହୁ ପୂର୍ବରୁ ମଧ୍ୟ ରାମଙ୍କର ନାମର କୀର୍ତ୍ତି ରହିଥିଲା। ଏହା ପୁରାଣ ମତ, ମୋ ବ୍ୟକ୍ତିଗତ ମତ ନୁହଁ। କିନ୍ତୁ ଗୋଟିଏ କଥା ଯେ ଯେହେତୁ ସୂର୍ଯ୍ୟବଂଶ ସହିତ ଇକ୍ଷ୍ୱାକୁଙ୍କର ମଧ୍ୟ ଶିବଙ୍କ ପ୍ରତି ଆସକ୍ତି ଥିଲା ଏବଂ ପୂଜନ ଧର୍ମ ଥିଲା, ତେଣୁ ଜଣାପଡ଼ୁଛି ଯେ ସେ ବଂଶରେ ପ୍ରତ୍ୟେକ ବ୍ୟକ୍ତି ଶିବଙ୍କର ଏଇ ଯେଉଁ ଅନୁଚର, ରାମାୟଣର, ବାଲ୍ମୀକିଙ୍କ ରାମାୟଣର ଉତ୍ତରାକାଣ୍ଡରେ କୁହାଯାଇଛି ଯେ ନିକୁମ୍ଭୋପି ସୂର୍ଯ୍ୟବଂଶଖ୍ୟାତ, ନିକୁମ୍ଭ ମଧ୍ୟ ସୂର୍ଯ୍ୟବଂଶରେ ବିଖ୍ୟାତ ପୂଜା ପାଉଥିଲେ ବିଖ୍ୟାତ ଭାବରେ। ଇଏ ନିକୁମ୍ଭ କିଏ ନା ସେ ହେଉଛନ୍ତି ଶିବଙ୍କର ପାର୍ଷଦ, ଅନୁଚର। ଆମେ ପାର୍ବତୀଙ୍କର ବାହନ ସିଂହଙ୍କୁ ଜାଣିଛୁ, କିନ୍ତୁ ଏଠି ଆଉ ଗୋଟିଏ ନୂଆ କଥା କାଳିଦାସ କହିଦେଲେ ଯେ ନିକୁମ୍ଭ ଏବଂ କୁମ୍ଭୋଦର ଇଏ ଦୁଇ ଜଣ ଯାକ ସିଂହ ହେଲେ ମଧ୍ୟ ଏମାନେ ଶିବଙ୍କର ଅନୁଚର, ଯାହା ବାଲ୍ମୀକି ଉତ୍ତରାକାଣ୍ଡରେ ଶ୍ଲୋକାର୍ଦ୍ଧରେ କହିଲେ। ତେଣୁ ନିକୁମ୍ଭ ସହିତ ଇଏ ବଂଶର ପୂର୍ବ ପରିଚୟ ମଧ୍ୟ ଅଛି ଏବଂ ସେ କ୍ଷେତ୍ରରେ ସେ ପରିଚୟ ଦେବାକୁ ଯାଇ କହିଥାନ୍ତେ ଯେ ମୁଁ ଶିବଙ୍କର ବାହନ, ଶିବଙ୍କର ସେ ବାହନ ନୁହନ୍ତି। ସେ କହିଥାନ୍ତେ ମୁଁ ଶିବଙ୍କର ଅନୁଚର, ତା ନୁହେଁ। ଯେଉଁ ଲୋକ ଯାହା ସହିତ ସମ୍ପୃକ୍ତ ତାକୁ ସେଇ କଥାଟା କହିଦେଲେ ସେ ଚଟକି ଜାଣିଯିବ।
ଆପଣ ମୋତେ ପଚାରିବେ, ଆପଣ ପ୍ରବଚନ କାହା ସହିତ ଦେଉଛନ୍ତି? ମୁଁ ରବିବାବୁଙ୍କ ନାଁ କହିଲେ ସିନା ଆପଣ ଜାଣିପାରିବେ। ତେବେ ମୁଁ ଯଦି କହିବି ଆଜ୍ଞା ଅମୁକ ଗାଁରେ ଜଣେ ଭାଇ ଆସୁଛନ୍ତି, ଆପଣ କେଉଁଠି ଜାଣିବେ? ସେ ଗାଁ ନାଁ ଜାଣିବେ କେଉଁଠି, ସେ ଭାଇକି ନାଁ ଜାଣିବେ କେଉଁଠି? ତେଣୁ ସୂର୍ଯ୍ୟବଂଶ ସହିତ ସମ୍ପୃକ୍ତ ଥିବା ଏଇ ଯେଉଁ ଶିବ ଅନୁଚର, ଯାହା କାଳେ ବାଲ୍ମୀକି କହିଲେ, ଯାହା ବାଲ୍ମୀକି କହିଲେ ଯେ ଶିବ ଅନୁଚର ଭାବରେ ନିକୁମ୍ଭ ପ୍ରଖ୍ୟାତି ଲାଭ କରିଥିଲେ। ଏ ଶିବ ଅନୁଚର ନିକୁମ୍ଭଙ୍କୁ ନିଶ୍ଚିତ ଭାବରେ ପୂର୍ବରୁ ଦିଲ୍ଲୀପ ଜାଣିଥିଲେ ବା ତାଙ୍କୁ ଶୁଣିଥିଲେ। ତେଣୁ ଇଏ ଦେଖିଲେ ଯାହାକୁ ଶୁଣିଛନ୍ତି ତାଙ୍କରି ମିତ୍ର ତ ମୁଁ, ତେଣୁ ତାଙ୍କ କଥାଟା କହିଦେଲେ ଜାଣିପାରିବେ ଯେ ମୁଁ ମଧ୍ୟ ଶିବଙ୍କର ଅନୁଚର, ଆଉ ମୋ ପ୍ରତି କୌଣସି ହିଂସା ଭାବ କରିବି ନାହିଁ। ଏଇ ଉଦ୍ଦେଶ୍ୟରେ ସେ ତାଙ୍କ ନିଜର ପରିଚୟକୁ ଏଇ ଭାବରେ ପ୍ରକାଶ କରିଛନ୍ତି। ହୁଏତ ଅନେକ ସମୟରେ ଏକଥା ପ୍ରଶ୍ନ ଆସେ ଯେ ନିକୁମ୍ଭ ଏବଂ କୁମ୍ଭୋଦର କଥାଟା କାହିଁକି ଉଠିଲା। ଆପଣମାନେ ନିଶ୍ଚିତ ଭାବରେ ଏହାର ସମାଧାନ ଶୁଣୁଛନ୍ତି, ହୃଦବୋଧ କରିଥିବେ। ଆପଣମାନଙ୍କୁ ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, କୁମ୍ଭୋଦର ନାମ ନିକୁମ୍ଭ ମିତ୍ର, ଯେ ନିକୁମ୍ଭଙ୍କର ମୁଁ ହେଉଛି ମିତ୍ର, ମୋ ନାଁ କୁମ୍ଭୋଦର। ଏଇ ଯେଉଁ ସିଂହ କଥାଟି କହିଲା, ରାଜା ଦିଲ୍ଲୀପଙ୍କୁ କହିଦେଲା, କାରଣ ଦିଲ୍ଲୀପ ଶିବଙ୍କ ସହିତ ସମ୍ପର୍କିତ, ତାଙ୍କ ବଂଶ ଶିବଙ୍କ ସହିତ ସମ୍ପର୍କିତ। ସାର୍ କହିଲେ ଯେଉଁ ବାଲ୍ମୀକି ପ୍ରମାଣ ଦେଇଛନ୍ତି, ଇକ୍ଷ୍ୱାକୁ ଶିବଙ୍କୁ ହିଁ କେବଳ ଆରାଧନା କରୁଥିଲେ, ପୂଜା କରୁଥିଲେ। ତେବେ ସୂର୍ଯ୍ୟବଂଶ ଏବଂ ଶିବଙ୍କ ସହିତ ଯେଉଁ ସମ୍ପର୍କ ଅଛି, ନିଶ୍ଚିତ ଭାବରେ ନିକୁମ୍ଭ ସେଇଠୁ ପରିଚୟ ଏମାନେ ପାଇଯାଇଛନ୍ତି। ନିକୁମ୍ଭର ପରିଚୟ ଏଙ୍କ ପାଖରେ ଆଗରୁ ଅଛି। ତେବେ ମୁଁ ହେଉଛି ପାର୍ବତୀଙ୍କର ବାହନ ହେଇପାରେ, କିନ୍ତୁ ତାଙ୍କ ଅପେକ୍ଷା ଯିଏ ଦେବଦେବ ମହାଦେବ ତାଙ୍କର ପତି।
ଏଇଠି ଗୋଟିଏ କଥା ଆପଣମାନଙ୍କୁ ସ୍ମରଣ କରିଦେବି ରବିବାବୁଙ୍କ କଥା ରଖି। ଆପଣମାନେ ଜାଣିଛନ୍ତି ଶିବଧନୁ ଭାଙ୍ଗିଲେ ରାମ, କାହିଁ ସେଟା ବିଷ୍ଣୁଙ୍କ ଧନୁ ହେଲାନି? ଦ୍ୱିତୀୟ କଥା, ଆପଣମାନେ ଜାଣିଛନ୍ତି ସବୁଠୁ ଏକ ପ୍ରାମାଣିକ ସତ୍ୟ ଯେ ଭଗବାନ ରାମ ଯେତେବେଳେ ଲଙ୍କା ଯାତ୍ରା କଲେ, ଯେଉଁ ସେତୁବନ୍ଧ ପାଖରେ ରାମେଶ୍ୱରଙ୍କୁ ପ୍ରତିଷ୍ଠା କରାଇବା ତାଙ୍କର କାମ୍ୟ ହେଲା, କାହିଁ ସେ ବିଷ୍ଣୁ ପ୍ରତିଷ୍ଠା କଲେନି, ବ୍ରହ୍ମାଙ୍କୁ ପ୍ରତିଷ୍ଠା କଲେନି, ଅନ୍ୟ ଇନ୍ଦ୍ରଙ୍କୁ ପ୍ରତିଷ୍ଠା କଲେନି, ଆଉ କେଉଁ ଦେବତାଙ୍କୁ ପ୍ରତିଷ୍ଠା କଲେନି? ଏଥିରେ ରାମ ମଧ୍ୟ ପ୍ରମାଣ କରିଦେଲେ, ଭଗବାନ ରାମ, ଯେ ସେ ବଂଶ ସହିତ ଶିବଙ୍କର ସମ୍ପର୍କ କେତେ ଅଧିକ।
ତେଣୁ ଦିଲ୍ଲୀପ ନିଶ୍ଚିତ ଭାବରେ ଜାଣିଛନ୍ତି ଏ ଶିବ କିଏ ଏବଂ ତାଙ୍କର ଯେଉଁ ଅନୁଚର ରହିଲେ ନିକୁମ୍ଭ, ଏ ନିକୁମ୍ଭଙ୍କ ସହିତ ତାଙ୍କର ପରିଚୟ ଅଛି। ତେଣୁ ନିକୁମ୍ଭ ନାମ କହିଦେଲେ ଦିଲ୍ଲୀପ ଖୁବ୍ ଶୀଘ୍ର ମୋତେ ଜାଣିଯିବେ। ଏହି ଉଦ୍ଦେଶ୍ୟରେ ଇଏ ସିଂହ କହିଦେଇଛି, ମୋ ନାଁ କୁମ୍ଭୋଦର, ମୁଁ ହେଉଛି ନିକୁମ୍ଭର ମିତ୍ର। ଏ ଦୁଇଟି ଯାକ ସିଂହ ଶିବ ପରିବାର ସହିତ ସମ୍ପୃକ୍ତ। ଏବଂ ଆପଣମାନେ ଜାଣିଲେ ଇଏ ଶବ୍ଦର ତତ୍ତ୍ୱ କ'ଣ, ଇଏ କାହିଁକି ଏ କଥା କାଳିଦାସ ଏଠି ଉଲ୍ଲେଖ କଲେ ଯେ କେଉଁଠି ଦେଖା ନାହିଁ, କେଉଁ ଜାଗାରେ ଦେଖା ନାହିଁ, ଇଏ ପ୍ରଶ୍ନର ସମାଧାନ ମଧ୍ୟ ନାହିଁ, କିନ୍ତୁ ସାର୍ ତାର ସମାଧାନ ଦେଇଛନ୍ତି। ଏଥିପାଇଁ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ଆଲୋଚନା ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।